ଓଡ଼ିଶାରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ପ୍ରସଙ୍ଗରେ କେନ୍ଦ୍ରର ବୈମାତୃକ ମନୋଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଂଗ୍ରେସ। ସିଙ୍ଗାପୁର, ଦୁବାଇ, ବ୍ୟାଙ୍କକକୁ କାହିଁକି ସିଧାସଳଖ ବିମାନ ଚଳାଚଳ ହୋଇପାରୁନାହିଁ, ସେ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ରାଜ୍ୟ କଂଗ୍ରେସ। ଏହାସହ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ରୂପରେଖ କାହିଁକି ଏଯାଏଁ କାମ ଆରମ୍ଭ ହୋଇନାହିଁ, ସେ ନେଇ ପ୍ରଶ୍ନ ଉଠାଇଛି ଦଳ। ଅନ୍ୟପଟେ କେନ୍ଦ୍ର ସରକାର କେବଳ ବିମାନ ଚଳାଚଳ ନୁହେଁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରିଆସୁଛି। ଓଡ଼ିଶା କିନ୍ତୁ ନିଜର ହକ୍ ପାଇଁ ଲଢ଼େଇ କରୁଛି, ଆଗକୁ ମଧ୍ୟ ଜାରି ରହିବ ବୋଲି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଯାହାର ଜବାବ ରଖିଛି ବିଜେପି।
ଗ୍ରୀନଫିଲ୍ଡ ଏୟାରପୋର୍ଟ କରିବା ପାଇଁ ପୁରୀରେ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ଆପଣଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ ମହାଶୟ ସେ ମଧ୍ୟ ଆସିକି କହିସାରିଲେଣି ଏଠି ଯେ ସେଠି ପୁରୀରେ ହେବ, କିନ୍ତୁ ତାର ରୂପରେଖ କ'ଣ ହେବ, ଚୂଡ଼ାନ୍ତ କାହିଁକି ଏପର୍ଯ୍ୟନ୍ତ ହେଇନି, କାହିଁକି କାମ ଷ୍ଟାର୍ଟ ହେଇନି, ସେ ବିଷୟରେ ମଧ୍ୟ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜାଣିବାର ଅଧିକାର ରହିଛି। କୁଆଲାଲମ୍ପୁରକୁ ଚାଲୁଥିଲା ଏବଂ ବ୍ୟାଙ୍କକକୁ ଚାଲୁଥିଲା, ସେ ବିମାନ ଭିତରୁ ଗୋଟିଏ ଆପଣ ଚଲାନ୍ତୁ, ଦୁଇଟି ଯାକ ଚଲାନ୍ତୁ ଏବଂ ଦୁଇଟାରୁ ଗୋଟିଏ ବିମାନକୁ ସିଙ୍ଗାପୁର ପର୍ଯ୍ୟନ୍ତ ନିଅନ୍ତୁ।
ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି କି ଆମକୁ ଏ ଯେଉଁ ଏୟାରଲାଇନ୍ ହେଲେ ଆମର ଟୁରିଜିମ୍ ଇମ୍ପ୍ରୁଭ୍ କରିବ, ଟୁରିଜିମ୍ ବଢ଼ିଲେ କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ବଢ଼ିବ, କିନ୍ତୁ ସେଇଟାରେ ମଧ୍ୟ କରାଯାଉ ନାହିଁ, କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଯେତେ ପ୍ରକାର ଚାପ ପ୍ରୟୋଗ କରିବା କଥା ଏମ୍ପି ମାନେ ଆମେ ଯାଇକି ଦେଖା କରିବୁ, ଦେଖା କରି ଆସିଛୁ ଆଗରୁ ସବୁ କ୍ଷେତ୍ରରେ। ଯେଉଁଟା ପାଇଁ ହକ୍ ପାଇବା କଥା ଆମେ ପାଇକି ହିଁ ରହିବୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି।